ଇସ୍ରାଏଲ ଇରାନ ଯୁଦ୍ଧ ଉତ୍ତେଜନାକୁ ନେଇ ବିବୃତ୍ତି ଜାରି କରିଛି ଏସ୍ସିଓ ବା ସାଂଘାଇ ସହଯୋଗ ସଂଗଠନ। ତେବେ ଏସ୍ସିଓ ବିବୃତ୍ତି ଉପରେ ଆଲୋଚନାରୁ ନିଜକୁ ଦୂରେଇ ରଖିଲା ଭାରତ। ଯୁଦ୍ଧ ସ୍ଥିତିକୁ ନେଇ ଭାରତ ଏସ୍ସିଓ ବିତର୍କରେ ଭାଗ ନେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଇସ୍ରାଏଲର ପଦକ୍ଷେପକୁ ଏସ୍ସିଓ ବିବୃତ୍ତିରେ ନିନ୍ଦା କରାଯାଇଛି। ଏହା ଆନ୍ତର୍ଜାତୀୟ ଆଇନ ଏବଂ ଜାତିସଂଘ ଚାର୍ଟରକୁ ଉଲ୍ଲଂଘନ କରୁଛି ବୋଲି କହିଛି ସାଂଘାଇ ସହଯୋଗ ସଂଗଠନ। ସ୍ଥିତି ନେଇ ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଲୋଚନା କରିଛନ୍ତି। ଏହା ପୂର୍ବରୁ ଗତକାଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଟେଲିଫୋନରେ କଥା ହୋଇଥିଲେ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍ ଓ ଜର୍ମାନ ଚାନ୍ସେଲରଙ୍କ ସହ କଥା ହୋଇଥିଲେ ଇସ୍ରାଏଲ ପିଏମ୍। ଅନ୍ୟପଟେ ଇରାନରେ ରହୁଥିବା ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଭାରତୀୟ ଦୂତାବାସ ପକ୍ଷରୁ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଇରାନ ଇସ୍ରାଏଲ ଯୁଦ୍ଧ ସ୍ଥିତି ସମୟରେ ସତର୍କ ରହିବାକୁ ଭାରତୀୟ ନାଗରିକଙ୍କୁ ପରାମର୍ଶ ଦିଆଯାଇଛି। ଇରାନରେ ଥିବା ଭାରତୀୟ ଦୂତାବାସ ଏକ୍ସ ପୋଷ୍ଟରେ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ନମ୍ବର ଦୁଇଟି ହେଉଛି 9128109115। ସେହିଭଳି ଆଉ ଏକ ନମ୍ବର ହେଉଛି 9128109109। ଜରୁରୀକାଳୀନ ପରିସ୍ଥିତିରେ ଯୋଗାଯୋଗ କରିପାରିବେ ଏହି ଦୁଇଟି ନମ୍ବରରେ। ଭାରତୀୟମାନଙ୍କୁ ଦୂତାବାସର ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ରହିବାକୁ ମଧ୍ୟ କୁହାଯାଇଛି। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।